ନରେନ୍ଦ୍ର ମୋଦିଙ୍କୁ ପାପି କହି ଭରା ସଭାରେ ଗାଳି କରିଦେଲେ ମମତା ଦିଦି। କହିଲେ, କେବଳ ଏଇ ପାପି ପାଇଁ ଭାରତ ହାରିଗଲା ବିଶ୍ୱକପ୍। ସେ ମ୍ୟାଚ୍ ଦେଖିବାକୁ ଆସିଥିଲେ ବୋଲି ଭାରତର ହେଲା ଅମଙ୍ଗଳ। କ୍ରିକେଟ ଆଉ କବାଡିକୁ ମଧ୍ୟ ଗେରୁଆ କରିସାରିଲାଣି ବିଜେପି ଦଳ। ହଁ ଆଜ୍ଞା, ଭାରତ ବିଶ୍ୱକପ୍ ନିଶ୍ଚିତ ଜିତିଥାନ୍ତା ଆଉ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଚାମ୍ପିଅନସିପ୍ ବି ହୋଇଥାନ୍ତା। ସବୁକିଛି ଠିକଠାକ ଥିଲା। ଭାରତର ଭାଗ୍ୟରେ ବି ବିଶ୍ୱକପ୍ ଲେଖା ସରିଥିଲା। କିନ୍ତୁ ହଠାତ୍ ଏଇ ପାପି ଜଣକ ସେଦିନ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ପଳେଇ ଆସିଲେ। ଆଉ ସେ ପାପି ଆସିବା ପରେ ହିଁ ଟିମ୍ ଇଣ୍ଡିଆର ଭାଗ୍ୟ ଖରାପ ପଡ଼ିଗଲା। ତେଣୁ ଭାରତ ଅଷ୍ଟ୍ରେଲିଆ ଠାରୁ ହାରିଗଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାପି ବୋଲି କହି ଲୋକଙ୍କ ଆଗରେ ସଭା ଭିତରେ ଗାଳି କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ ଭାରତ ନିଶ୍ଚୟ ବିଶ୍ୱକପ୍ ବିଜୟୀ ହୋଇଥାନ୍ତା, ଯଦି ଏଇ ପାପି ଖେଳ ଦେଖିବାକୁ ଷ୍ଟାଡିୟମ ଭିତରକୁ ଯାଇନଥାନ୍ତା। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠି ଏକ ସଭାରେ ଭାରତ ହାରିଯିବାକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିକୁ। ବିଜେପିକୁ ନୁହେଁ ତ ସିଧା ବିଜେପିର ସୁପ୍ରିମୋ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମମତା ବାନାର୍ଜୀ କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ନିଜ ଦଳୀୟ କର୍ମକର୍ତ୍ତାକୁ ସମ୍ବର୍ଦ୍ଧନ କରୁଥିବା ବେଳେ ଦେଇଛନ୍ତି ଏପରି ଏକ ବୟାନ। ସେ କହିଛନ୍ତି, ଭାରତୀୟ କ୍ରିକେଟ ଟିମ୍ର ବିଶ୍ୱକପ୍ରେ ପ୍ରଦର୍ଶନ ଅତି ଦମଦାର ଥିଲା। ଏପରିକି ଗୋଟିଏ ବି ୱାନ୍ ଡେ ମ୍ୟାଚ୍ ହାରିନଥିଲା ଟିମ୍ ଇଣ୍ଡିଆ, ଯାହା କୌଣସି ସାଧାରଣ କଥା ନୁହେଁ। ପୂର୍ବରୁ ଏତେ ଭଲ ପ୍ରଦର୍ଶନ କରୁଥିବା ଟିମ୍ ଫାଇନାଲରେ ହାରିଗଲା କିପରି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ମମତା ବାନାର୍ଜୀ ଆହୁରି ମଧ୍ୟ କହିଲେ କି ବିଜେପି ଧୀରେ ଧୀରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏପରିକି କ୍ରିକେଟ ଟିମ୍କୁ ମଧ୍ୟ ଛାଡ଼ିନି। ବିଜେପି କୁଆଡ଼େ ଭାରତୀୟ କ୍ରିକେଟ ଟିମ୍କୁ ଗେରୁଆ ରଙ୍ଗର ଜର୍ସି ପିନ୍ଧିବା ପାଇଁ କହିଥିଲା, ଯାହାକୁ ମନା କରିଦେଇଥିଲା ଭାରତୀୟ ଦଳ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ମୁଖ୍ୟ ଜର୍ସି ବ୍ଲୁ ରଙ୍ଗର ହୋଇଥିବା ବେଳେ ପ୍ରାକ୍ଟିସ ବେଳେ ଦଳ କମଳା ରଙ୍ଗର ଜର୍ସି ପିନ୍ଧୁଛି, ଯାହାକୁ ନେଇ ମମତା ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ସବୁଠୁ କବ୍ଜା କରିସାରିଲାଣି ବୋଲି କହିଛନ୍ତି ମମତା। କ୍ରିକେଟ ଏବଂ କବାଡିକୁ ବି ଗେରୁଆ କରିଦେଇଛି ବୋଲି ମମତା ଅଭିଯୋଗ କରିଛନ୍ତି। ଗେରୁଆ ରଙ୍ଗ ହେଉଛି ମୁନି, ଋଷି ଆଉ ତ୍ୟାଗୀମାନଙ୍କର ରଙ୍ଗ। ହେଲେ ବିଜେପି ହେଉଛି ଭୋଗୀମାନଙ୍କର ଦଳ ବୋଲି ମମତା ବାନାର୍ଜୀ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ବିରସା ନ୍ୟୁଜ୍।